ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ସୁଭଦ୍ରା ଯୋଜନାକୁ ନେଇକି। ତ ଯେମିତିକି ଏବେ ସରକାର ଅପଡ଼େଟ୍ଟି ଦେଇସାରିଛନ୍ତି, ମାନେ ଆପଣଙ୍କୁ ପୁଣି ଥରେ ରବିବାର ଦିନ ପୁଣି ଥରେ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ଆପଣମାନେ ଯେମିତିକି ପୂର୍ବରୁ ଯେମିତିକି କମେଣ୍ଟ ବି କରୁଥିଲେ ଯେ କେବେ ପୁଣି ଥରେ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବ, ତ ନିହାତି ଭାବରେ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି, ଯେମିତିକି ରବିବାର ଦିନ କେଉଁମାନଙ୍କୁ ଟଙ୍କାଟା ମିଳିବ ଏବଂ କେଉଁମାନେ ଟଙ୍କାଟା ପାଇବେ। ଆଉ ଯଦି ଆପଣମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି କିମ୍ବା ଯଦି ଆପଣମାନେ ଏଇଥରକ ନୂଆ କରି ବି ଟଙ୍କାଟା ପାଇବାକୁ ଯାଉଛନ୍ତି, ତ ମୁଁ ଆପଣଙ୍କୁ କହିବି, ଆପଣମାନେ ନିହାତି ଭାବରେ ଭିଡ଼ିଓଟାକୁ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯେମିତିକି ରବିବାର ଦିନ ତ ସମସ୍ତଙ୍କୁ ଟଙ୍କାଟା ମିଳିବନି, ତ କେଉଁମାନେ ରବିବାର ଦିନ ଟଙ୍କାଟା ପାଇବେ? ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ, ଯଦି ପୂର୍ବରୁ ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି କିନ୍ତୁ ଆପଣମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତ ମୁଁ ଆପଣଙ୍କୁ ନିହାତି ଭାବରେ କହିବି, ଆପଣମାନେ ଯଦି ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ, ଯେମିତିକି ରବିବାର କେଉଁମାନଙ୍କୁ ଟଙ୍କାଟା ମିଳୁଛି। ତା ସହିତ ଯଦି ଆପଣମାନେ ସେ ଟଙ୍କାଟା ପାଉନାହାନ୍ତି, ତ ଆପଣଙ୍କୁ ସବୁ କ'ଣ ସବୁ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ, ତ ମୁଁ ନିହାତି ଭାବରେ ଆପଣଙ୍କୁ ଏଇ ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେବାକୁ ଯାଉଛି। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଯେମିତିକି ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ଅପଡ଼େଟ୍, ନୂଆ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି। ଆସନ୍ତା 18 ତାରିଖ ସୁଦ୍ଧା ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ତେବେ ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଜାନୁଆରୀ 18 ତାରିଖ ସୁଦ୍ଧା ଯେମିତିକି 4 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଯେମିତିକି ବକେୟା ସୁଭଦ୍ରା ସହାୟତା ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଅନେକ ହିତାଧିକାରୀ ଏଇ ଭିତରେ ଅଛନ୍ତି, ଯେମିତିକି ସେମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ ସେମାନେ ଯୋଗ୍ୟ। ତ ଯୋଗ୍ୟ ତ ନିହାତି ଭାବରେ ଟଙ୍କାଟା ପାଇବେ। ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ତ ଆପଣମାନେ ନିହାତି ଭାବରେ ଟଙ୍କାଟା ପାଇବେ। ତ ଏଥରକ ଯେଉଁ ସରକାର ଯେଉଁ ଟଙ୍କାଟା ଦେବାକୁ ଯାଉଛନ୍ତି, ଯଦି ଆପଣମାନେ ଯୋଗ୍ୟ ଦେବେ, ତ ନିହାତି ଭାବରେ ଆପଣଙ୍କ ଏଇ ଯେଉଁ ରବିବାର ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ମାନେ ଯେଉଁ 18 ତାରିଖ ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ସେ ଭିତରେ ବି ଆପଣମାନେ ଟଙ୍କାଟା ପାଇଯିବେ। ଆଉ ଯଦି ଆପଣମାନେ ଅଯୋଗ୍ୟ ଥାଇକି ଯଦି ଆପଣମାନେ ପୁଣି ଥରେ ଆବେଦନ କରିଥିବେ ଟଙ୍କାଟା ପାଇବା ପାଇଁ, ତ ଆପଣମାନେ ଟଙ୍କାଟା ପାଇବେନି। ତ 18 ତାରିଖ ଦିନ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ସେମାନେ ବି ପାଇବେ, ପ୍ଲସ୍ ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନେ ବି ପାଇବେ। ତ ଆପଣମାନେ ନିହାତି ଭାବରେ ଏଇଟା ମନେ ରଖନ୍ତୁ। ତା ସହିତ ଯେମିତିକି ନୂଆ 1,68,398 ଜଣଙ୍କୁ ସାମିଲ କରାଯାଇଥିବା ବେଳେ ସେମାନେ ପାଇବେ ପ୍ରଥମ କିସ୍ତି। ତ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ଯେଉଁ ପ୍ରଥମ କିସ୍ତିରୁ ଯେମିତିକି 2,55,265 ଜଣ, ତ ଏଇମାନେ ଯେଉଁ ବାଦ ପଡ଼ିବାର କାରଣ ହେଲା ୟାଙ୍କର କିଛି ନା କିଛି ଡକୁମେଣ୍ଟରେ ତ୍ରୁଟି ଥାଇପାରେ, ନହେଲେ କିଛି ନା କିଛି ୟାଙ୍କ ବ୍ୟାଙ୍କ ଆକାଉଣ୍ଟରେ ତ୍ରୁଟି ଥାଇପାରେ। ସେଥିପାଇଁ ସେମାନେ ଯେମିତିକି ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଏପର୍ଯ୍ୟନ୍ତ ଟଙ୍କାଟା ପାଇଲେନି। ତ ଅଲରେଡ଼ି ଯେମିତିକି ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ମିଳିସାରିଛି, ତ ଆପଣମାନେ ଯେମିତିକି ଅନେକ ଜାଗାରେ ତୃତୀୟ କିସ୍ତିର ଆଶାରେ ଅଛନ୍ତି। ତ ଏହାରି ଭିତରେ ଯେଉଁମାନେ ଯେମିତିକି ଦ୍ୱିତୀୟ କିସ୍ତିରେ କେତେ ନା 2,55,265 ଜଣଙ୍କୁ ପୁଣି ଥରେ, ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଯେମିତିକି ବାଦ ପଡ଼ିଥିଲେ, ତ ତାଙ୍କୁ ପୁଣି ଥରେ ସରକାର ଯୋଡ଼ିଛନ୍ତି। ତ ସେହିପରି ଯେମିତିକି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ତେବେ 250 କୋଟି ଟଙ୍କାର ସହାୟତା ରାଶି ହିତାଧିକାରୀଙ୍କ ଖାତାକୁ ଯିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେମିତି କହିଲି, ଯଦି ଆପଣମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ତ ଆପଣମାନେ ପୁଣି ଥରେ ରବିବାର ଦିନ ଟଙ୍କାଟା ପାଇବାକୁ ଯାଉଛନ୍ତି। ଆଉ ତା ସହିତ ଯେଉଁମାନେ ନୂଆ ବି ଆବେଦନ କରିଥିଲେ, ଯେଉଁମାନେ ନୂଆ ଆବେଦନ କରିଥିଲେ, ତ ସେମାନେ ବି ଦେଖନ୍ତୁ ରବିବାର ବି ପାଇବେ। ତା ସହିତ ଆପଣଙ୍କ ମନରେ ଆଉ ଗୋଟେ ଡାଉଟ୍ ବି ଥିବ, ଯେମିତିକି ଆପଣମାନେ ଭାବୁଥିବେ ଯେଉଁମାନେ ନୂଆ ପାଇବେ ସେମାନେ କେତେ ପାଇବେ, ଆଉ ଯେଉଁଦିନ ଅଲରେଡ଼ି ଯେଉଁମାନେ ଆବେଦନ କରିସାରିଛନ୍ତି ସେମାନେ କେତେ ପାଇବେ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଏଇଟା ବି ବୁଝାଇ ଦେଉଛି। ଦେଖନ୍ତୁ, ଯେଉଁମାନେ ନୂଆ ଯେମିତିକି ଆବେଦନ କରିଛନ୍ତି, ତ ସେମାନେ କେବଳ ଗୋଟେ କିସ୍ତିର ଟଙ୍କାଟା ପାଇବେ। ଆଉ ଯେଉଁମାନେ ଦେଖନ୍ତୁ ପୂର୍ବରୁ ଆବେଦନ କରିକି ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି, କିମ୍ବା କେଉଁମାନେ ପ୍ରଥମ କିସ୍ତିରେ ପାଇକି ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି, କୌଣସି କାରଣ ଲାଗି ସେମାନେ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ତ ସେଇଭଳି ହିତାଧିକାରୀ ଯେମିତିକି ସେମାନେ 10,000 ଟଙ୍କା ପାଇବେ। ଆଉ ଯେଉଁମାନେ ଏଇଥରକ ନୂଆ ଆବେଦନ କରିଥିଲେ, ତ ଆପଣମାନେ କେତେ ପାଇବେ ନା 5,000 ଟଙ୍କା ପାଇବେ। ତ ନିହାତି ଭାବରେ ଆପଣମାନେ ଏଇଟା ମନେ ରଖନ୍ତୁ, ଯେଉଁମାନେ ଅଲରେଡ଼ି ଆବେଦନ କରିସାରିଥିଲେ କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନଥିଲେ, ସେଇଭଳି ହିତାଧିକାରୀ 10,000 ପାଇବେ। ଆଉ ଯେଉଁମାନେ ଆବେଦନ କରିସାରିଛନ୍ତି, ସେମାନେ ଏଇଥରକ ଯେମିତିକି ନୂଆ କରି ପାଇବାକୁ ଯାଉଛନ୍ତି, ସେମାନେ କେତେ ପାଇବେ? 5,000 ପାଇବେ। ତା ସହିତ ଆପଣମାନେ ଯେମିତିକି ଜାଣିଲେ, ଆପଣଙ୍କୁ ପୁଣି ଥରେ ଏଇ ରବିବାର ଦିନ ପୁଣି ଥରେ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ମୁଁ ଅଲରେଡ଼ି ଭିଡ଼ିଓରେ ବି କହିସାରିଛି ଆପଣଙ୍କୁ ସବୁ କ'ଣ ସବୁ ଡକୁମେଣ୍ଟ ଫଲୋ କରିବାକୁ ପଡ଼ିବ। ଯଦି ଆପଣମାନେ ସେଇ ଡକୁମେଣ୍ଟ ସବୁ ଆପଣଙ୍କର ଠିକ୍ ରଖୁଛନ୍ତି, ତ ଆପଣମାନେ ପୁଣି ଥରେ ଏଥରକ ନିହାତି ଭାବରେ ଟଙ୍କାଟା ପାଇପାରିବେ। ଆଉ ଯଦି ଆପଣମାନେ ଟଙ୍କାଟା ଆପଣଙ୍କ ଡକୁମେଣ୍ଟ ଠିକ୍ ନ ରଖୁଛନ୍ତି, ତ ଆପଣମାନେ ପୂର୍ବ ଭଳି ପୁଣି ଥରେ ଟଙ୍କାଟା ନ ପାଇପାରନ୍ତି ଏବଂ ଆପଣଙ୍କୁ ପୁଣି ଥରେ ଆଉ ଥରେ ପୁଣି କେବେ ଟଙ୍କାଟା ମିଳିବ, ଆପଣଙ୍କୁ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ। ତ ସରକାର ଯେମିତିକି ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ ଆଣିଯାଇଛନ୍ତି, ଯେମିତିକି ଦ୍ୱିତୀୟ, ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ କେତେ ନା 2,55,265 ଜଣ ଯେଉଁ ହିତାଧିକାରୀ କଟିଥିଲେ, ତ ତାଙ୍କୁ ପୁଣି ଥରେ ରାଜ୍ୟ ସରକାର ଯେମିତିକି ତାଙ୍କର ଭେରିଫିକେସନ୍ କରିକି ତାଙ୍କୁ ଯୋଡ଼ିଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ 2 ଲକ୍ଷ ଭିତରେ ଅନେକ ହିତାଧିକାରୀ ଯେଉଁମାନଙ୍କର ଜମି ନଥାଇ ବି ତାଙ୍କର ଜମି ଥାଇ ସେମାନେ କଟିଥିଲେ, ଆଉ କାହାର ଗାଡ଼ି ନଥାଇ ଯେମିତିକି ସରକାର ତାଙ୍କୁ ଗାଡ଼ି ଦର୍ଶାଇ କାଟିଥିଲେ, ଆଉ କାହା ଘରେ ବି ଗଭର୍ଣ୍ଣମେଣ୍ଟ ଚାକିରିଆ ନଥାଇ ଯେମିତିକି ସରକାର ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରିଆ ଦର୍ଶାଇ କାଟିଥିଲେ। ତ ସେଇଭଳି ହିତାଧିକାରୀଙ୍କୁ ସରକାର ପୁଣି ଯୋଡ଼ିଛନ୍ତି, ମାନେ ସେମାନେ ଟଙ୍କାଟା ପାଇବା ପାଇଁ ଯୋଗ୍ୟ, ତାଙ୍କୁ ସରକାର ପୁଣି ଥରେ ସୁଭଦ୍ରା ଯୋଜନାରେ ଯୋଡ଼ିଛନ୍ତି। ତ ନିହାତି ଭାବରେ ଆପଣମାନେ ଯଦି ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି କିମ୍ବା ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ କିଛି ବି ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ପୁଣି ଥରେ ଆପଣଙ୍କୁ ରବିବାର ଦିନ ଟଙ୍କାଟା ମିଳିବାକୁ ଯାଉଛି। ତା ସହିତ ନୂଆ ହିତାଧିକାରୀ ବି ରବିବାର ଦିନ ଟଙ୍କାଟା ପାଇବାକୁ ଯାଉଛନ୍ତି। ତେବେ ଠିକ୍ ଅଛି, ଯଦି ଆପଣଙ୍କ ମନରେ ସୁଭଦ୍ରା ଯୋଜନାକୁ ନେଇ କିଛି ବା ଡାଉଟ୍ ବା କିଛି ବି ପ୍ରଶ୍ନ ଅଛି, ନିହାତି ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।